प्यार तेरा सच्चा, सब रिश्ते हैं दिखावे के। मेरा भाई तू।
ହଁ, ଚାଲ।
मैंने तुम्हें जहाँ रखा, कोई नहीं है।
ଚାଲିଲେ ଆଜି କୁନି ଦି ଜଣ ଯାକ ଫାଷ୍ଟ ସ୍କୁଲ। ଚାଲ, ମନ୍ଦିରକୁ ଚାଲ, ମନ୍ଦିରକୁ ନମ କରିଦେବ, ଚାଲ।
हरदम रखना अब हाथ ये सर पर तुम पापा।
ହଁ, ନମ କର, ନମ କର। ଆସ, ବଡ଼ ମୁଣ୍ଡିଆ ମାର, ବଡ଼ ମୁଣ୍ଡିଆ ମାର। ହଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମାରେ ମାରେ। ମାକୁ ମାକୁ ମୁଣ୍ଡିଆ ମାର। ହଁ, ନମ କରିଦିଅ। ହଁ, ବାକୁ ନମ କର। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ଫାଷ୍ଟରେ ମାନେ କୁନିମାନେ ଆଜି ସ୍କୁଲ ଯିବେ। ତ ସ୍କୁଲରେ ତାଙ୍କର କେମିତି କ'ଣ ହେଲା, କ'ଣ ନାହିଁ, ସକାଳୁ କେମିତି ବାହାରିଲେ, ଚାଲନ୍ତୁ ଲେଟ୍ ନ କରିକି ଆଜିର ଭିଡ଼ିଓ ଟୋଟାଲ୍ ବି ମିସ୍ କରନ୍ତୁନି, କାହିଁକିନା ଆଜିର ଭିଡ଼ିଓରେ ବହୁତ ବଢ଼ିଆ ଅଛି ସବୁ। ସୋ କୁନି ମାଆ ମାନଙ୍କର ଯେ ଫାଷ୍ଟ ସ୍କୁଲ, କାହ୍ନା ବାବା, ବେଚି ମା, କଣ୍ଢେଇ ମା ସମସ୍ତେ ଯାଉଛନ୍ତି ଆଗରୁ ସ୍କୁଲ। କୁନି ଦୁଇ ଜଣ ଯାକ ଆଜି ଫାଷ୍ଟ ସ୍କୁଲ ଯାଉଛନ୍ତି। ତ ଆଜି ଦିନ ତାଙ୍କର କେମିତି ଥିଲା କ'ଣ, ତ ଲେଟ୍ ନ କରିକି ଚାଲନ୍ତୁ ସକାଳୁ ସକାଳୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ବେଗଟେ ଅଛି ଏବେ। ହଁ, ଏଇ ଡବାରେ ପାଣି ବୋତଲ ନେଇକି ଯିବେ।
ସବୁ ଅଛି ନା, ଆଉ କିଛି ଆସିବ ନାହିଁ?
ନାଇଁ ବାବା, ଅଛି ସବୁ, ଆଉ କିଛି ହବନି। ଟିଫିନ୍ ବାବାଙ୍କର ବନା ହେଇଗଲା, ବାପା ଆମର ନେଇକି ଅଫିସ୍ ପଳେଇଲେ। ସୋ ଏବେ ଚାଲନ୍ତୁ ଲେଟ୍ ନ କରିକି ତଳ ପୂଜା କରିଦେଇକି ଆମେ ଯିବା ପୁଣି ପିଲାଙ୍କୁ ରେଡ଼ି କରିବା, କାହିଁକିନା ଆଜି କୁନି ମାଆ ମାନଙ୍କର ଫାଷ୍ଟ ସ୍କୁଲ। ସୋ କେମିତି ଦିନ ଯାଏ କଟିବ ମୋତେ ତ ଜଣା ନାହିଁ, ସେ ସ୍କୁଲରେ ରହିବେ କି ନ ରହିବେ, କିନ୍ତୁ ତାଙ୍କୁ ଛାଡ଼ିବାକୁ ପଡ଼ିବ। ଆଉ ଘରେ ରଖିବାଟା ବି ଠିକ୍ ନୁହଁ, କାହିଁକିନା 3 ବର୍ଷ ଚାଲିଲାଣି, 3 ବର୍ଷ କମ୍ପ୍ଲିଟ୍ ହେଇନି। ସୋ ଯିବାକୁ ତ ପଡ଼ିବ ସ୍କୁଲକୁ। ତ ଚାଲ ଏବେ ଯିବା, ତାଙ୍କୁ ଆଗ ରେଡ଼ି କରିବା, ତାଙ୍କୁ ନେଇକି ସ୍କୁଲରେ ଛାଡ଼ିକି ଆସିବା। ଚାଲିଲେ ଆଜି କୁନି ଦୁଇ ଜଣ ଯାକ ଫାଷ୍ଟ ସ୍କୁଲ। ଚାଲ ମନ୍ଦିରକୁ ଚାଲ, ମନ୍ଦିରକୁ ନମ କରିଦେବ, ଚାଲ।
ଚାଲ ସୌର, ମନ୍ଦିର ଚାଲ।
କାନା କାନା ବ୍ୟାଗ ଆଣେ, କାନା ବ୍ୟାଗ ଲେକେ।
ମୁଁ ଯାଉଛି ମନ୍ଦିରକୁ।
ରସ।
ନା, ମୁଁ ବି ଯିବି।
ସେ ଆସନ୍ତୁ, ମୁଣ୍ଡିଆ ମାରିକି ଜାଗା ହବନି।
ସାଇଡ ସାଇଡ ଯିବି, ସାଇଡ। ଓରେ ଓରେ ଓରେ।
ପାଟିରେ ଆଙ୍ଗୁଠି ଦବନି।
ଆଉ ତମେ ଝିଅଟା ସ୍କୁଲ ଯିବ, ପାଟି ଆଙ୍ଗୁଠି ହେଲେ ମ୍ୟାମ୍ ବାଡ଼େଇ ଦେବେ।
କାହ୍ନା, ଏତେବେଳେ କଣ ମୁଣ୍ଡିଆ ମାରୁଛୁ? ଉଠ, ଠିଆ ଆସ, ଚାଲ।
ମା।
ହୁଁ। ହଁ, ଚାଲ। ଆସ ଆସ। ସେ ଖୁପୁଲୁ ଥାଉ ତା ଦାଦା ପାଖରେ, ଆସ। କପଡ଼ା ହଉଛି କି ଆମା ଯାଆନ୍ତୁ ହିରାକ।
ନାଇଁ, ସ୍କୁଲ ଗୋଟାଏ ସ୍କୁଲ ଯେ ପାଞ୍ଚ ଜଣ ଯାକ ନେଇପାରିବିନି। କେମିତି ତାଙ୍କର ଆଜି ସକାଳୁ କ'ଣ କ'ଣ କଲେ? ଭାଇ ତ ଅଫିସ୍ ପଳେଇଲେଣି, ବାପା ତ ଅଫିସ୍ ପଳେଇଲେଣି। ସାର୍ଙ୍କୁ ମୁଣ୍ଡିଆ ମାରିଲେ, ତାପରେ ମନ୍ଦିରକୁ ଗଲେ, ମନ୍ଦିରରେ ଦର୍ଶନ କଲେ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲେ। ଆସିଲା ପରେ ମୁଁ ବାହାରେ ତାଙ୍କୁ ଛାଡ଼ିକି ଗଲି, କାହିଁକିନା ପାଞ୍ଚ ଜଣ ଯାକ ମୁଁ ନେଇକି ଯାଇପାରିବିନି ଗୋଟେ ସ୍କୁଟିରେ। ଆଉ କାର୍ ତ ମୋତେ ଚଲେଇ ଆସେନି। ଆଉ ସାର୍ ଶୋଇଛନ୍ତି, ଉଠିକି କହିଲେ ମୁଁ ପଛରେ ନହେଲେ ନେଇକି ଛାଡ଼ିଦେବି। ମୁଁ କହିଲି ନାଇଁ, ତୁମେ ଆସିବା ଦରକାର ନାହିଁ, ମୁଁ ନେଇକି ଆଗ ତିନି ଜଣଙ୍କୁ ଛାଡ଼ିକି ପୁଣି ଆସିଲେ ଆଙ୍କ ଦୁଇ ଜଣଙ୍କୁ ନେଇକି ଯିବି ବୋଲି ସେଇଥିପାଇଁ ରହିଲି। ସୋ ଆଗ ଚାଲନ୍ତୁ, କାନା ବାବା, ପେଚି ମା, କଣ୍ଡେଇ ମାଙ୍କୁ ଆଗ ଛାଡ଼ିଦେବା ସ୍କୁଲରେ, ତାପରେ ଆସିକି କୁନି ମା ଦୁଇ ଜଣ ଯାକୁ ନେଇକି ଯିବା। ତ ଚାଲ ଚାଲ, ଜଲ୍ଦି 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 ଫଟାଫଟ। ଏପଟେ ଚାଲ। କଣ୍ଡେଇ ଆଉ ପେଚି। ଜଲ୍ଦି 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 ଜଲ୍ଦି। ଜଲ୍ଦି ଯାଅ ବାବା। କାହ୍ନା ବାବା, କଣ୍ଡେଇ ମା, ପେଚି ମାଙ୍କୁ ଆଗ ନେଇକି ମୁଁ ସ୍କୁଲରେ ଛାଡ଼ିଦେଲି। ମୁଁ ଛାଡ଼ିଦେଇକି ପଳେଇ ଆସିଲି। ଆଉ ଆସିକି ସାଙ୍ଗେ ସାଙ୍ଗେ ପୁଣି ଆଙ୍କ ଦୁଇ ଜଣଙ୍କୁ ନେଇକି ଯିବାକୁ ପଡ଼ିବ। ତ ଏବେ ଚାଲନ୍ତୁ, କୁନି ଦୁଇ ଜଣ ଯାକୁ ନେଇକି ଯିବା ସ୍କୁଲକୁ। ମାନେ ତାଙ୍କର ଆଜି ଦିନଟା କେମିତି କଟୁଛି କ'ଣ, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ବତେଇବି। ସ୍କୁଲରେ କେମିତି କ'ଣ ହେଲା କ'ଣ ନାହିଁ, ସେଇଟା ନେକ୍ସଟ ଭିଡ଼ିଓରେ ବତେଇବି। ଆଜି ଘରୁ ବାହାରିକି ସ୍କୁଲକୁ ଯାଉଛନ୍ତି। ତାଙ୍କର ମୁହଁରେ ଯେଉଁ ସ୍ମାଇଲ୍ ଅଛି ତ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖ।
ପାଠ ପଢିଯିବ, ଆଙ୍ଗୁଠି ଦିଟା କାଟିକି ଆସିବ ଯା।
ହଁ, ନମ କର, ନମ କର।
ଓହୋ ଲୋ, ମୁଁ କେତେ ପାଠ ପଢିଲି ମୋ ଧନ। ଗୋଟେ ଘଣ୍ଟା ରହିଏ କି ନ ରହିଏ।
ଆସ, ବଡ଼ ମୁଣ୍ଡିଆ ମାର, ବଡ଼ ମୁଣ୍ଡିଆ ମାର। ହଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମୁଣ୍ଡିଆ ମାର ଯା।
ମାରେ ଦେ, ମାରେ।
ନାଇଁ ନାଇଁ ନାଇଁ, ଯା। ଆଙ୍ଗୁଠି ଛାଡ଼ିକି ପାଠ ପଢିକି ଆସିବ।
କୁରକୁରା ଟିକେ ଖାଉଥିବୁ।
କୁରକୁରା ଟିକେ ଖାଇ ପାଣି ଟିକେ ପିଇକି ଆସିବ। ଆଉ ଏ
ମାକୁ ମାକୁ ମୁଣ୍ଡିଆ ମାର। ହଁ, ନମ କରିଦିଅ। ହଁ, ବାକୁ ନମ କର। ହଁ।
ମିଠା କହୁଥିଲା ଆଣିବୁ।
ତମେ କ'ଣ ପଢ଼ିବ? ତମେ ଯାଉଛ ସ୍କୁଲ, ଏ ବ୍ୟାଗ ନେଇକି ଯାଉଛ ଏ?
ସମସ୍ତଙ୍କୁ ପ୍ରଣାମ କଲେ, ମନ୍ଦିରରେ ଯାଇକି ପ୍ରଣାମ କଲେ। ସୋ କରିସାରିଲା ପରେ ପିଲାମାନେ ବାହାରି ଗଲେ, ବହୁତ ଖୁସି ଅଛନ୍ତି। ତାଙ୍କର ମୁହଁରେ ଯେଉଁ ସ୍ମାଇଲ୍ ଅଛି। ମମି ଗଲେ ଅଦାବଡ଼ା ଛାଡ଼ିବା ପାଇଁ, ନାନୀ ଠିଆ ହେଇଥିଲା, ଯାଇକି ଛାଡ଼ିକି ଆସିଲା। ସୋ ମୁଁ ତ ନେଇକି ଗଲି, ସାର୍ ଯାଇଥିଲେ, ଭିଡ଼ିଓ କରୁଥିଲେ ସାର୍, ମୁଁ ନେଇକି ଗଲି ହେରି। ଯିବା ଭିଡ଼ିଓଟା ସାର୍ଙ୍କ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ କେମିତି କ'ଣ ହେଲା, ସ୍କୁଲକୁ କେମିତି ଗଲେ, ସ୍କୁଲରେ ତାଙ୍କର ଦିନ କେମିତି କଟିଲା, ସୋ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ମୁଁ ବତେଇବି ଆଉ ଗୋଟେ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ବିଦାୟ ନେଇଯାଉଛି। ପୁଣି ଦେଖା ହେବା କାଲି ଫୁଲ୍ ଭିଡ଼ିଓ ସାଙ୍ଗରେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, କୁନି ମାଆଙ୍କର ଦୁଇ ଜଣ ଯାକର ଫାଷ୍ଟ ସ୍କୁଲ, ସୋ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ ପିଲାମାନଙ୍କ ପ୍ରତି। ଆପଣମାନଙ୍କ ସପୋର୍ଟ ରହିଲେ ପିଲାମାନେ ବହୁତ ଆଗକୁ ଯିବେ, ଆପଣମାନଙ୍କ ଆଶୀର୍ବାଦ ବି ରହିଲେ। ସୋ ଚାଲନ୍ତୁ, ମୁଁ ରହୁଛି, ପୁଣି ଦେଖା ହେବା କାଲି। Bye bye, love you all.